ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ ନାରାୟଣ ଜନସେବା କେନ୍ଦ୍ରର। ଆଜି ମୁଁ କିଛି ସୁଭଦ୍ରା ଅପଡ଼େଟ୍ ଉପରେ ଜଣାଇବାକୁ ଚାହୁଁଛି, ଯେଉଁଟାକି ନୂଆ ଅପଡ଼େଟ୍ ଆସିଛି ଏବେ। ପ୍ରଥମତଃ ଆମେ କହିବା, ସୁଭଦ୍ରା ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ଚାରିଟା କ୍ୟାଟେଗୋରୀରେ ରହୁଛି। ଗୋଟେ ହେଲା ଲୋକଙ୍କର ଆପ୍ଲିକେସନ୍ ପଡ଼ିଛି, ଷ୍ଟାଟସ୍ ଅଛି ଅଣ୍ଡର ପ୍ରୋସେସ୍। ଆଉ ଗୋଟେ ରହିବ ଆପ୍ରୁଭ୍ ହେଇଛି କିନ୍ତୁ ପଇସା ଆସିନି। ଆଉ ଲୋକଙ୍କର ପଇସା ଆସିଛି, ଗୋଟେ କିସ୍ତି ଆସିଛି, କାହାର ଦୁଇଟା ଆସିଛି, ତିନି ନମ୍ବର ଲୋକଙ୍କର ଆସିଛି, କିନ୍ତୁ କିଛି ଲୋକଙ୍କର ତିନି ନମ୍ବର କିସ୍ତି ଆସିନି, ଦୁଇଟା ଆସିଛି। ଆଉ ଗୋଟେ କ୍ୟାଟେଗୋରୀ ରହିବ ଲୋକଙ୍କର ରିଜେକ୍ଟ ହେଇଛି। ୟା ଉପରେ ଆମେ ଯଦି ଦେଖିବା, ଅଣ୍ଡର ପ୍ରୋସେସରେ ଯାହା ଅଛି ସେଇଟା କମ୍ପ୍ଲେନ୍ ଦେଲେ ହେଇଯିବ। ଆପ୍ରୁଭ୍ ଅଛି, ସେଇଟା ବି ପଳେଇ ଆସିବ। ଯେଉଁମାନଙ୍କର ତିନି ନମ୍ବର ଆସିଛି ତ ତାଙ୍କର ଟେନସନ୍ ନାହିଁ। ଦୁଇଟା ଆସିଛି, କାହାର ଗୋଟେ ଆସିଛି ଆଉ ଆସିନି, ସେଇଟା ବି ଆସିବ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ରିଜେକ୍ଟ ଉପରେ ବି ଆକ୍ଚୁଆଲି ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଆକ୍ଚୁଆଲି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ, ଯେଉଁମାନଙ୍କର ଇନକମ୍ ମାସକୁ 15ରୁ ଅଧିକ ରହୁଛି, ସେମାନେ ତ ରିଜେକ୍ଟ ହେବ। କିନ୍ତୁ ଯେଉଁମାନଙ୍କର ଗରିବ ଲୋକ, ରିଜେକ୍ଟ ହେବା କଥା ନୁହଁ, ଭୁଲ ରିଜେକ୍ଟ ହେଇଯାଇଛି, ସିଏ ମାନେ ବି କେମିତି ପଇସା ପାଇପାରିବେ, ତାପରେ ଆମେ ଯଦି ଦେଖିବା ଆଜି ଫାଷ୍ଟ କାଟେଗୋରୀ ଆସିବା ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ରେ ତାଙ୍କର ଅଛି ଗ୍ରିଭାନ୍ସ ଦିଆହେବ ଯେ ଅଣ୍ଡର ପ୍ରୋସେସ୍ ଅଛି, କମ୍ପ୍ଲେନ୍ ଦିଆହେବ, ଅଭିଯୋଗ କରାହେବ, ଅଣ୍ଡର ପ୍ରୋସେସ୍ ଅଛି, ହେଇନି ଆପ୍ରୁଭ୍। ପ୍ଲସ୍ ସେମାନେ କ'ଣ କରିବେ? ଆମର ସୁଭଦ୍ରାର ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ। ଟୋଲ୍ ଫ୍ରି ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତାପରେ ରହିଲା ସେକେଣ୍ଡ କାଟେଗୋରୀରେ ଆପ୍ରୁଭ୍ ହେଇଛି, ଆସିନି। ଇଏ ବି ସେମ୍ ଜିନିଷ। ଯେଉଁମାନଙ୍କର ବର୍ତ୍ତମାନ କିଛି ଅଭିଯୋଗ ଅଛି, ମାନେ ପଇସା ଆସିନି, ଅଭିଯୋଗ ବୋଲେ ଗୋଟେ ଜିନିଷ, ପଇସା ଆସିନି, ଆପ୍ରୁଭ୍ ହେଇଛି ପଇସା ଆସିନି, କି ଅଣ୍ଡର ପ୍ରୋସେସ୍ ଅଛି ପଇସା ଆସିନି, କି ଦୁଇଟା ଆସିଛି ଆଉ ଆସିନି, କି ରିଜେକ୍ଟ ହେଇଯାଇଛି ଭୁଲରେ ପଇସା ଆସିନି। ଏ ଚାରିଟା କାଟେଗୋରୀ ଦେଖିବା ଯଦି ଆମେ, ସବୁ ଯାକ ଅଭିଯୋଗ କଲେ ଆସିବ ଭାରି। କିନ୍ତୁ କେଉଁଟା କେଉଁ ହିସାବରେ ଅଭିଯୋଗ କରାହେବ ଆମେ ଆଜି ଦେଖିବା। ଅଣ୍ଡର ପ୍ରୋସେସ୍ରେ ଦିଆହେବ ଯେ ଏପର୍ଯ୍ୟନ୍ତ ଯାଞ୍ଚ ହୋଇନାହିଁ ବୋଲି। ତାପରେ ରହିଲା ଆମର ଆପ୍ରୁଭ୍ ହେଇଛି। ଆପ୍ରୁଭ୍ରେ ଦିଆହେବ ଅଭିଯୋଗ କ'ଣ? ସୁବିଧା ପାଇନାହିଁ, ହେଲା, ଅଭିଯୋଗ ଦିଆହେବ, ଏପର୍ଯ୍ୟନ୍ତ ସୁବିଧା ଉପଲବ୍ଧ ହେଇନାହିଁ, ପାଇନାହିଁ। ତିନି ନମ୍ବର ଆସିବା ବି ଆମେ ସେଇ ଜିନିଷ ଦେଇପାରିବା। ଯେଉଁମାନଙ୍କ ତିନି ନମ୍ବର କାଟେଗୋରୀ ରହିଲା, ଦୁଇଟା ଆସିଛି କି ଗୋଟେ ଆସିଛି, ତିନି ନମ୍ବର ଯାଏଁ ଆସିନି। ଚାରି ନମ୍ବର ରହିଲା ରିଜେକ୍ଟ ଜିନିଷ। ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କହିବା। ରିଜେକ୍ଟ ହେଇଛି କିନ୍ତୁ ପଇସା ଆସିନି। ଏଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ଯଦି ଆସିବ, ଆମର ଲୋକମାନେ କ'ଣ କରୁଛନ୍ତି, ଲୋନ୍ ପାଇବା ପାଇଁ IT file କରିଦେଇଛନ୍ତି। ସେମାନଙ୍କର ରିଟର୍ଣ୍ଣ ଇନକମ୍ ଅଧିକ ଅଛି, 2.5 ଲାଖ, IT return ବୋଲି ଏମିତି ଅପସନ୍ ହେଇକି ସେମାନେ ରିଜେକ୍ଟ ହେଇଛି। ସେଠି ଆମେ କ'ଣ କରିବା? ଯେଉଁ ଲେଡ଼ିଜ୍ ନାଁରେ ହେଇଛି ଆପ୍ଲାଏ, ତାଙ୍କ ନାଁରେ ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରାହେବ, 3 ଲାଖ, ବିଲୋ 3 ଲାଖର। ସେ ଲକ୍ଷେ ଟଙ୍କା ହଉ, 2 ଲକ୍ଷ ହଉ, ଯାହା ବି ହଉ, ବଡ଼ 3 ଲକ୍ଷ ନୁହଁ, 2.5 ଲକ୍ଷ, 2.5 ଲକ୍ଷ ତଳକୁ ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ କଢ଼ାହେବ। ଲକ୍ଷେ ଦେଢ଼ ଲକ୍ଷ କାଟିଦେଲେ ବି ଚଳିବ। ଇନକମ୍ ସାର୍ଟିଫିକେଟ୍ କାଢ଼ିକି ସେଥିରେ ଆମର ଅଭିଯୋଗ ଦିଆହେବ ଯେ ଭୁଲବଶତଃ ରିଜେକ୍ଟ ହେଇଯାଇଛି। ଭୁଲ ଯେଉଁଟା ରହିଲା ଆମର କ'ଣ ସେଟା ଯାଞ୍ଚଟା ଭୁଲ ହେଇଛି, ଅଭିଯୋଗ ଦିଆହେବ। ପ୍ଲସ୍ ସେ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରାହେବ। ଅପଲୋଡ଼ କରିକି ଟୋଲ୍ ଫ୍ରିରେ ଆମେ ସୁଭଦ୍ରା ଟୋଲ୍ ଫ୍ରିରେ ଆମେ କଲ୍ କରିଦେବା। ଟୋଲ୍ ଫ୍ରି ନମ୍ବର ଦେଇଦେବି ଡେସ୍କ୍ରିପସନ୍। ଦେଲେ କ'ଣ ହେବ? ୱେଟ୍ କରିବାକୁ ଅଛି। ଗଭର୍ଣ୍ଣମେଣ୍ଟ ଲୋକଙ୍କର ପଇସା ଛାଡ଼ି ନାହିଁ। କିଛି ଲୋକଙ୍କର, ଅଧିକାଂଶ ଲୋକ ଅଛନ୍ତି ପେଣ୍ଡିଂ ଏବେ, ଦୁଇଟା ଆସିଛି, ଗୋଟେ ଆସିଛି, ଆଉ ଆସିନି। ସେମାନେ ପଇସା ଆସିବ, ହେଲା, ପଇସା ଆସିବ। ଅଭିଯୋଗ କରି ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିଦେବାର ଅଛି। ଆମେ ଅନଲାଇନ୍ ଅଭିଯୋଗ କରିବା, ପ୍ଲସ୍ କଲ୍ କରିକି ବି ଅଭିଯୋଗ କରିବା। ଆଉ ଗୋଟେ ନୂଆ ଜିନିଷ ହେଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲାଣି ଯେ ରାକ୍ଷୀ ପୂର୍ଣ୍ଣିମା ପରଠାରୁ, ମାନେ ସେପ୍ଟେମ୍ବର 9 ପରଠୁ ନୂଆ ଆପ୍ଲିକେସନ୍, ଯେଉଁମାନଙ୍କୁ ଏବେ ନୂଆ ହେଇଛି 21 ବର୍ଷ, କିଛି ଲୋକ ରହିଯାଇଛନ୍ତି, ଆବେଦନ କରିପାରିନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ସାଇଟ୍ ଏପର୍ଯ୍ୟନ୍ତ ଖୋଲିନି, ବ୍ୟସ୍ତ ହେବାର ନାହିଁ। ସାଇଟ୍ ଖୋଲିବ, ଗଭର୍ଣ୍ଣମେଣ୍ଟ କହିଛନ୍ତି ସାଇଟ୍ ଖୋଲିବ। ସାଇଟ୍ ଖୋଲିଲେ ଆପଣ ଆଉଥରେ ଆପ୍ଲାଏ କରିବେ। ଆଉ କାହାର କ'ଣ ଅଭିଯୋଗ ଅଛି, କିଛି କୋଶ୍ଚିନ୍ ପଚାରିବାର ଅଛି, ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଆଉ ଏଇଟା ଫାଷ୍ଟ ଭିଡ଼ିଓ, ଯଦି ଏଥିରେ କିଛି ମୁଁ କିଛି ଭୁଲ କହିଥିବି କ୍ଷମା କରିବେ। ଆଉ କୋଶ୍ଚିନ୍ କରିବେ ଯଦି କିଛି ଅଛି, ଆମେ ଅପଡ଼େଟ୍ ଦେବା ଆଗକୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ। ଆମର ରହିଲା ନେକ୍ସଟ ଭିଡ଼ିଓ ଆସିବ CM କିଷାନ, PM କିଷାନ କେମିତି ଆପଣ ପାଇନାହାନ୍ତି ପାଇପାରିବେ, କି କିଛି ଭୁଲ ଅଛି ପାଇନାହାନ୍ତି ତାକୁ ବି ପାଇପାରିବେ। ଏସବୁ ଜିନିଷ ଉପରେ ନୂଆ ନୂଆ ଅପଡ଼େଟ୍ ସବୁ ଆସିବ।
ଆପଣଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ ସହିତ ଯୋଡ଼ି ହେଇକି ମୁଁ ରହିଲି। ଯାହା କିଛି ଅସୁବିଧା ହେଲା, ଆପଣ ଭିଡ଼ିଓ ପାଇବେ। ନମସ୍କାର, thank you.